ରାଇଟ୍? ନମ୍ବର 1, ଯେଉଁମାନେ ପରିତ୍ରାଣ ପାଇଥିବେ। କେଉଁଠି ଲେଖାଯାଏ? ପ୍ରଥମ କରିନ୍ଥୀ ତହିଁର 15 ଅଧ୍ୟାୟ ତହିଁର 51 52 ପଢନ୍ତୁ ଏବଂ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟର 16 ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ, ଏ ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଖ୍ରୀଷ୍ଟଙ୍କ ଠାରେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। The person who lived in Christ, ତାମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିଥିବା ଦରକାର। ତେବେ ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲି ସତ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ନଥିଲି। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ପରିବାରରେ ରହିପାରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ହେବା ଅଲଗା ବିଷୟ ଅଟେ। ତେବେ ଜଣେ କେତେବେଳେ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ହୁଏ? ସଂକ୍ଷିପ୍ତରେ ଯଦି କହିବି, ଯେଉଁଦିନ ଜଣେ ପରିତ୍ରାଣ ପ୍ରାପ୍ତ ହୋଇଥାଏ, ସେ ଖ୍ରୀଷ୍ଟିଆନ ହେଉ କି ଅବା ଅଣଖ୍ରୀଷ୍ଟିଆନ ହେଉ, ପରିତ୍ରାଣ ନ ପାଇବା ଯାଏ ଖ୍ରୀଷ୍ଟିଆନ ପରିବାରର ଲୋକ ହେଲେ ହେଁ ସେ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ହୋଇନାହିଁ। ଆପଣଙ୍କୁ ମୁଁ ପ୍ରମାଣ ଦେବି। ଆପଣ ଭାବୁଥିବେ କେହି କେହି, ଆଜ୍ଞା ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ଲୋକ ପୁଣି କେମିତି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇନାହିଁ? ହଁ କି ନାହିଁ? ଆଚ୍ଛା, ନିକୋଦିମ ଈଶ୍ୱରଙ୍କୁ ଜାଣିଥିବା ଜଣେ ଲୋକ ଥିଲା, ଯୋହନ 3 ଅଧ୍ୟାୟ। କିନ୍ତୁ ସେ ବ୍ୟକ୍ତି ବ୍ୟବସ୍ଥାର ଗୋଟିଏ ବହୁତ ବଡ ଫାରୁସି। ଫାରୁସି କହିଲେ କଣ ଜାଣନ୍ତି? ଆଜିକାଲିର ବିଶପ, ସେ ଯୁଗର ଫାରୁସି, ଗୋଟିଏ ବଡ ପଦବୀ। ତାମାନେ ସେ ଗୋଟିଏ ଧର୍ମ କର୍ମ କରିବା ଲୋକ, ଅନ୍ୟମାନଙ୍କୁ ବାକ୍ୟ ଶିକ୍ଷା ଦେବା ଲୋକ, ଅନ୍ୟମାନଙ୍କୁ ପ୍ରାର୍ଥନାରେ ତୋଳି ଧରିବା ଲୋକ। ଏପରି ଗୋଟିଏ ଜ୍ଞାନୀ ଧର୍ମାଚାରୀ ଆତ୍ମିକ ବ୍ୟକ୍ତି ହେଲେ ହେଁ ସେ ବ୍ୟକ୍ତି ପରିତ୍ରାଣ ପାଇନଥିଲା। That means ଆପଣ ଥିଓଲୋଜି କରିଦେଲେ ଭାବନ୍ତୁ ନାହିଁ ପରିତ୍ରାଣ ମିଳିଯିବ, କିମ୍ବା ଯେଣୁ ତେଣୁ ବାଇବଲ କଲେଜରେ ପଢିକି ରେଭରେଣ୍ଡ ସାର୍ଟିଫିକେଟ ହାସଲ କରିଦେଇ ପାରନ୍ତି, କିନ୍ତୁ ପରିତ୍ରାଣ ସେଥିରେ ମିଳେ ନାହିଁ। ଯେହେତୁ ଫାରୁସି ପରିତ୍ରାଣ ପାଇନଥିଲା, ଯୀଶୁଙ୍କ ନିକଟକୁ ଆସିଲା ଆଉ କଣ ବୋଲି କହୁଛି, ରାତିରେ ଟିକେ ତାକୁ ଡର, କାହିଁକି ତାଙ୍କର ମଣ୍ଡଳୀର ଅନ୍ୟ ଫାରୁସି ମାନେ ଦେଖିଦେଲେ, ଆରେ ଯୀଶୁଙ୍କ ସହିତ ଇଏ ମିଶୁଛି ବୋଲି ଆକୁ କାଢିଦେବେ ବା ପାଟି କରିବେ, ନିନ୍ଦା କରିବେ, ଥଟ୍ଟା କରିବେ। ତ ଇଏ ଆତ୍ମିକ ଲୋକ, କିନ୍ତୁ ଯୀଶୁଙ୍କୁ ପ୍ରେମ କରୁଛି, ମଣିଷକୁ ବି ଭୟ କରୁଛି, ସମାଜକୁ ଭୟ କରୁଛି, ଲୁଚି କରି ରାତିରେ ଯୀଶୁଙ୍କ ପାଖକୁ ଗଲା। ଆଜିକାଲି ମଧ୍ୟ କେତେ ଲୋକ ଲୁଚି ଲୁଚିକି ପ୍ରଭୁଙ୍କୁ ମାନୁଥିବେ, ସମାଜକୁ ବେଶୀ ଡରୁଥିବେ, ଡରନା ମାନେ। ତ ଏମାନେ ହଉଛନ୍ତି ଆମର ନିକୋଦିମ ଭାଇନାଙ୍କର ଜାତିର ଲୋକମାନେ। ଲୁଚି ଲୁଚି ପ୍ରଭୁଙ୍କୁ ବିଶ୍ୱାସ କରୁଥିଲା ସେ। ଲୁଚି ଲୁଚି ପ୍ରଭୁ ଯୀଶୁଙ୍କ ପାଖକୁ ରାତିରେ ଦିନେ ଆସିଲା। ହେଲେ ଯୀଶୁ ଆ ଉପରେ ବଡ ରାଗ। କାହିଁକି ରାଗିଛନ୍ତି? ଲୋକକୁ ଡରିବୁ। ତେଣୁ ଯୀଶୁ ତାକୁ ଟିକେ ଭଲ କଥା କହିଲେ। ସେ ଆସିକି ଟିକେ ଯୀଶୁଙ୍କୁ ଟିକେ ଟେକା ଟେକି କରି ପ୍ରଶଂସା କରିବାକୁ ଲାଗିଲା। କଣ ବୋଲି? ହେ ଗୁରୁ, ଆପଣଙ୍କ ସାଙ୍ଗରେ ଈଶ୍ୱର ନଥିଲେ ଏମିତି ଆଶ୍ଚର୍ଯ୍ୟ କର୍ମ କେହି କରିନଥାନ୍ତେ। ଯୀଶୁ ତାକୁ ଭଲ ଉତ୍ତର ଦେଲେ, କହିଲେ ଆତ୍ମାରୁ ଜଳରୁ ଜନ୍ମ ନ ନେବ ସ୍ୱର୍ଗ ରାଜ୍ୟରେ ଯାଇପାରିବ। ତାମାନେ ଯୀଶୁ ତାର ପ୍ରଶଂସା ଅନୁସାରେ ଖୁସି ହେଇନାହାନ୍ତି। ତାକୁ କହିଲେ, ତୁମେ ଏବେ ମଧ୍ୟ ପୁନର୍ଜନ୍ମ ନେଇନାହଁ। ତାର ଅର୍ଥ ସେ କହିଲା, ହେ ପ୍ରଭୁ, ମୁଁ ଆଉ ଥରେ ପୁଣି କେମିତି, ଏବେ ତ ବୁଢା ହେଇଗଲି, ମା ପେଟରେ ପୁଣି କେମିତି ପଶିବି, କେମିତି ପୁଣି ଜନ୍ମ ହେବି? ଦେଖ, 8 8 ବର୍ଷ, 10 10 ବର୍ଷ ବାଇବଲ ଟ୍ରେନିଂ କରିବା ଲୋକର ମୁଣ୍ଡରେ ପଶୁନାହିଁ ପୁନର୍ଜନ୍ମ କଣ। ଯଦି ତାହା ମୁଣ୍ଡରେ ହିଁ ପଶୁନାହିଁ, ତେବେ ସେ କଣ ପୁନର୍ଜନ୍ମ ପାଇଥିଲା କି? ତାହେଲେ you may be a Bible college professor. That doesn't mean you have the salvation. ପରିତ୍ରାଣ ଏକ ସ୍ୱତନ୍ତ୍ର ଅନୁଭୂତି ଅଟେ। ଆଜି ସାରା ଦୁନିଆରେ ବହୁତ ଲୋକ ବାଇବଲ କଲେଜ ଯାଉଛନ୍ତି, ଚୋରି ମାନେ ବି, ମଦୁଆ ମାନେ ବି, ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି। ଆଜି ଅନେକ ଅନୁଷ୍ଠାନ ବାହାରିଛି, କେହି କେହି ତ ଦୁଇ ପଇସା ମିଳିବ ବୋଲି ମଧ୍ୟ ଜଏନ ହେଇଯାଉଛନ୍ତି। ଜଣେ ମତେ ଆସି କହିଲେ, ପାଳକ ବାବୁ, ଟିକେ ଟିପ୍ପଣୀ ଦିଅନ୍ତୁ ବାଇବଲରୁ। ମୁଁ କହିଲି, କଣ ପାଇଁ? ନାଇଁ, ଅମୁକ ଜାଗାରେ ପ୍ରଚାର କରିବାର ଅଛି, ଟିକେ ତରକାରୀ ପତ୍ର ହେଲେ ମିଳିବ ଆଉ କଣ। ମାନେ ସେ ଜାଗାକୁ ଯାଇକି ପ୍ରଚାର କଲେ ଦୁଇ ପଇସା ପାଇଲେ ତାଙ୍କ ଘର ପରିବାର ତରକାରୀ ପତ୍ର କିଣିବେ। ମାନେ ତାଙ୍କର ଉଦ୍ଦେଶ୍ୟ ତରକାରୀ ଭିତରେ ସୀମିତ, ପ୍ରଭୁଙ୍କର ବାକ୍ୟ ପାଇଁ କିଛି ନାହିଁ। ଏପରି ସହସ୍ର ସହସ୍ର ଲୋକ ଅଛନ୍ତି ଆଜି ପ୍ରଭୁଙ୍କ ନାଁରେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ବାକ୍ୟ ପ୍ରଚାର ବି କରିଦେଇ ପାରନ୍ତି, ଯେହେତୁ ବାକ୍ୟ ତ ଲେଖା ଅଛି, କାହାଣୀ କହିଲା ପରି କହିଦେଇ ପାରନ୍ତି, ସଂସ୍ଥାରେ ଆଡମିସନ ନେଇ ପାରନ୍ତି, ଏପରିକି ବାଇବଲ କଲେଜକୁ ଯାଇପାରନ୍ତି, ଆଉ ଇତ୍ୟାଦି। ଟଙ୍କା ପଇସା ଥିଲେ କୌଣସି ଆଜିକାଲି ତ ସଭା ସମିତିରେ ଗୁଡାଏ ଆର୍ଥିକ ଆବଶ୍ୟକ, ପଇସା ପତ୍ର ଦେଇକି ସ୍ପିକର ବି ହେଇଯାଇ ପାରନ୍ତି। କିନ୍ତୁ ତାର ଅର୍ଥ ନୁହଁ କି ସେ ପରିତ୍ରାଣ ପାଇଲେ। ନିକୋଦିମ ପରିତ୍ରାଣ ପାଇନଥିଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆଉ ଜଣେ ଲୋକ, ଏତେ ଭଲ ଲୋକ, କିନ୍ତୁ ପରିତ୍ରାଣ ପାଇନାହାନ୍ତି। ସେ ହେଉଛନ୍ତି କର୍ଣ୍ଣେଲିୟ। 10 ଅଧ୍ୟାୟ ପ୍ରେରିତ ପୁସ୍ତକ ତହିଁର 1, 2, 3 ପଢିଲେ କି?
କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ।
ଦେଖନ୍ତୁ, କର୍ଣ୍ଣିଲିୟଙ୍କର ପାଞ୍ଚ ଗୋଟି ବିଶେଷ ଆଧ୍ୟାତ୍ମିକ ଗୁଣ ଥିଲା। ନମ୍ବର 1, ସେ ଜଣେ ଭକ୍ତ।
ସେ ଜଣେ ଭକ୍ତ।
ଗୋଟେ ମିନିଟ, ଭକ୍ତ ମାନଙ୍କର ଆପିୟରାନ୍ସ କେମିତି ଥାଏ? ଆପଣ ଯଦି ଆୟାପ୍ପା ଭକ୍ତକୁ ଦେଖିଛନ୍ତି କି? ଆୟାପ୍ପା ଭକ୍ତ, ଆୟାପ୍ପା ସ୍ୱାମୀ, ଆୟାପ୍ପା ଶରଣମ ଆୟାପ୍ପା, ସେମାନେ କେମିତି ପିନ୍ଧନ୍ତି? ପୁରାପୁରି ଟରଟରା, ପୁରାପୁରି କଳା। ସେମାନେ ଆୟାପ୍ପା ଭକ୍ତ। ଆଉ ଯୋଉମାନେ ବୋଲବମ ଭକ୍ତ, ତାଙ୍କର ଯୋଉ ଗେରୁଆ ବସ୍ତ୍ର। ଆଉ ଯୋଉମାନେ ଖ୍ରୀଷ୍ଟିଆନ ଭକ୍ତ, ଏମିତି ଆମର ଆଜ୍ଞା ପିନ୍ଧୁଛନ୍ତି, ଝିଅମାନେ, ଭାଇମାନେ, ପ୍ରାୟତଃ ପ୍ରଭୁଙ୍କ ଦାସ ମାନେ ଧଳା ପିନ୍ଧନ୍ତି। ଏହା ଏକ ଭକ୍ତିର ଲକ୍ଷଣ। ତେବେ ଆମର କର୍ଣ୍ଣିଲିୟ ଆଜ୍ଞା ମଧ୍ୟ ବାଇବଲରେ ଗୋଟିଏ ଭକ୍ତ ଥିଲେ। ଆପଣମାନେ ଦେଖୁଥିବେ ଅନେକ ଭକ୍ତମାନଙ୍କୁ କପାଳରେ ଚନ୍ଦନ ନା ଆହୁରି ପୁରା ଉପରେ ସବୁ ପଡିଆ କରିଦିଅନ୍ତି, ଆଉ ଖାଲି ପାଦରେ ଚାଲନ୍ତି, ଇତ୍ୟାଦି ଇତ୍ୟାଦି ଭକ୍ତିର ଲକ୍ଷଣ। ତେବେ କର୍ଣ୍ଣିଲିୟ ମଧ୍ୟ ଜଣେ ଭକ୍ତ ଥିଲେ। At the same time he was a police officer. ଭାବି ଦେଖନ୍ତୁ, ପୋଲିସ ଲାଇନର ଲୋକ ପୁଣି ଭକ୍ତ, ଏକଦମ ଉଲ୍ଟା କଥା। ସେ ଗୋଟିଏ ପୋଲିସ, ସାଧାରଣ ପୋଲିସ ନୁହନ୍ତି, ସେ ଗୋଟିଏ ପୋଲିସ ଅଫିସର। 100ଟା ପୋଲିସ ଉପରେ ଗୋଟେ ପୋଲିସ ମାନେ ଗଲେ ଏସପି ଲେଭେଲର ଲୋକ। ଗୋଟିଏ ଏସପି ଲେଭେଲର ଲୋକ ହେଇ ଗୋଟେ ଭକ୍ତ, କେତେ ବଢିଆ କଥା ନାଇଁ? ଗିର୍ଜା ଘରେ ଆସୁଥିବେ, କେତେ ଭକ୍ତି ଦେଖଉଥିବେ। ତଳକୁ ଆଜ୍ଞା, ତାଙ୍କର ଦ୍ୱିତୀୟ କ୍ୱାଲିଟି?
ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ।
ଆହା, ସେ ଜଣେ ଭକ୍ତ। ଦ୍ୱିତୀୟ କ୍ୱାଲିଟି କଣ? ପୁରା ପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ପୁରା ପରିବାର ବୋଲି କହିଲେ ଆଜିକାଲି ଅନେକ ପରିବାରରେ, ଇଭେନ ଏପରିକି ପାଳକ ମାନଙ୍କର ପରିବାରରେ ମଧ୍ୟ ପାଳକ ପାଳିକା ପ୍ରଭୁଙ୍କୁ ଭୟ କଲା ବେଳକୁ ତାଙ୍କର ପିଲା ଛୁଆ ଆଉ କାହାକୁ ଭୟ କରୁଥିବେ। ଏମିତି ହୁଏ କି ନାହିଁ? ମୁଁ ଦେଖିଛି, ମାନେ ଅନେକ ପରିବାରରେ କେବଳ ମା ମାନେ ଆତ୍ମିକ ଥାନ୍ତି, ବାପା ମାନେ ପିଲାମାନେ ସବୁ ସାଂସାରିକ ଥାନ୍ତି। ଅନେକ ପରିବାରରେ ମା ଝିଅ ଆତ୍ମିକ ହେଲା ବେଳକୁ ବାପା ପୁଅ ଅଲଗା ଦୁନିଆରେ ଥାନ୍ତି।
ଆଜିକାଲି ଯୁଗରେ ବହୁତ ହି କମ ପରିବାର ଦେଖାଯାଆନ୍ତି ଯୋଉମାନେ ସବୁ ପରିବାରର ସବୁ ପ୍ରାଣୀ ପ୍ରଭୁଙ୍କୁ ଭୟ କରନ୍ତି। ତେବେ କର୍ଣ୍ଣିଲିୟଙ୍କ ପରିବାରର ଛୋଟ ଶିଶୁ ଠାରୁ ଆରମ୍ଭ କରି ବୃଦ୍ଧ ଯାଏ ସମସ୍ତେ ଈଶ୍ୱରଙ୍କୁ ଭୟ କରୁଥିଲେ, କିନ୍ତୁ ପରିତ୍ରାଣ ପାଇନଥିଲେ। ଭୟ ତ କରୁଥିଲେ। ଭୟ କରୁଥିଲେ ମାନେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନେ ପାପ କରିପାରିବେ ନାହିଁ। This is the key of a holy living. ଯଦି ଆପଣ ପ୍ରଭୁଙ୍କୁ ଭୟ କରିବ, କେବେ ପାପ କରିପାରିବ ନାହିଁ। ପରଭାଷା କହିବା ଲୋକ ବି ପାପ କରିପାରିବ, ବାକ୍ୟ ଜାଣିବା ଲୋକ, ପ୍ରଚାରକ ବି ପାପ କରିପାରିବ, କରୁଛନ୍ତି ମଧ୍ୟ। ଆଉ ବହୁତ ଭକ୍ତ ଲୋକ ବି କରିପାରିବ। କାହିଁକି? ବାହାରେ ଭକ୍ତି, ଭିତରେ ଅଭକ୍ତି। କିନ୍ତୁ ଜଣେ ଯଦି ସଦାପ୍ରଭୁଙ୍କୁ ଭୟ କରୁଛି, ସେ ଆଦୌ ପାପ କରିପାରିବ ନାହିଁ। କାହିଁକି? ଦ୍ୱିତୀୟ କରିନ୍ଥୀୟ 7:1ରେ ଲେଖାଗଲା, ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହୁଅ। ତାମାନେ ପରମେଶ୍ୱରଙ୍କୁ ଭୟ କଲେ ଜଣେ ବ୍ୟକ୍ତି ପବିତ୍ରତାରେ ଆଉ ଟଳମଳ ହେବ ନାହିଁ, ପଡିବ ନାହିଁ, ପାପରେ ଝୁଣ୍ଟି ପଡିବ ନାହିଁ। ସେ ପବିତ୍ରତାରେ ସ୍ଥିର ହେଇକି ରହିବ ଆଉ ସେ ସିଦ୍ଧ ହେଇଯିବ। ପବିତ୍ର ଆତ୍ମା ପାଇବା ଲୋକ ବି ପାପ କରିଥାନ୍ତି, ଆପଣମାନେ ବି ଦେଖୁଥିବେ ନା? ପବିତ୍ର ଆତ୍ମା ପାଆନ୍ତି, ପୁଣି ମଣ୍ଡଳୀରେ ବହୁତ ଉଦ୍ଦୀପିତ ହୁଅନ୍ତି, ବାହାରେ ଦେଖିଲା ବେଳକୁ ଭୁଲ ଭାଲ କରନ୍ତି। କାହିଁକି କହିବି? ପବିତ୍ର ଆତ୍ମା ଅଛି, କିନ୍ତୁ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ନାହିଁ। ଭୟର ଆତ୍ମା ଦରକାର। ସଦାପ୍ରଭୁଙ୍କର ଆତ୍ମା ସପ୍ତ ଆତ୍ମା, ଯିଶାଇୟ 11 ଅଧ୍ୟାୟର 1-2ରେ ଲେଖାଗଲା। ତନ୍ମଧ୍ୟରୁ ଆମକୁ 7 ଗୋଟି ଆତ୍ମା ମିଳିଗଲେ ତ ବହୁତ ଭଲ କଥା। ଆଟଲିଷ୍ଟ ମୁଖ୍ୟ କେତୋଟି ମିଳିଯାଉ। ପଢନ୍ତୁ ଆଜ୍ଞା। ତାର କେବଳ 2। ପୁଣି ସଦାପ୍ରଭୁଙ୍କ ଆତ୍ମା, ନମ୍ବର 1, ଜ୍ଞାନର ଆତ୍ମା।
ପୁଣି ସଦାପ୍ରଭୁଙ୍କ ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା।
1, 2, 3, 4, 5, 6, 7। କେତୋଟି ଆତ୍ମା ହେଲା? 7ଟି ଆତ୍ମା। ଶେଷ ଆତ୍ମା କଣ ଅଟେ?
ସଦାପ୍ରଭୁ ବିଷୟକ
ଭୟର ଆତ୍ମା। ହେଲେ ଜ୍ଞାନର ଆତ୍ମା ବାଇବଲରେ କାହାକୁ ମିଳିଥିଲା? ସୋଲୋମନ, ଦାନିଏଲ, ଏମାନେ ଜ୍ଞାନର ଆତ୍ମା ପାଇଥିଲେ। ଜୋସେଫ ଜ୍ଞାନର ଆତ୍ମା ପାଇଥିଲେ। ଜ୍ଞାନ ଥିଲା ସେମାନଙ୍କ ପାଖରେ, କୌଣସି ବିଷୟ ଗୁପ୍ତ ନଥିଲା, ସକଳ ବିଷୟ ସେମାନେ ଜାଣିପାରୁଥିଲେ, ଜ୍ଞାନ ଥିଲା। ଆଚ୍ଛା, ତେବେ ପରାକ୍ରମର ଆତ୍ମା କାହାକୁ ମିଳିଥିଲା? ସାମସନ। ବହୁତ ପାୱାରଫୁଲ। ଆଜିକାଲି ସମସ୍ତେ ପରାକ୍ରମୀ ହେବାକୁ ଚାହାନ୍ତି। ଭୂତ ଉପରେ, ଡାହାଣୀ ଉପରେ, ରୋଗ ଉପରେ, ପ୍ରେତ ଉପରେ, ମନ୍ଦାତ୍ମା ଉପରେ ହିଲିଂ ଫିଲିଂ କରି ପରାକ୍ରମୀ ହେବା ପାଇଁ ଚାହାନ୍ତି। ଭଲ କଥା। କିନ୍ତୁ ପବିତ୍ର ଆତ୍ମା ପାଇକି ମଧ୍ୟ ଯଦି ଜଣଙ୍କ ଠାରେ ଭୟର ଆତ୍ମା ନଥିବ, ସଦାପ୍ରଭୁଙ୍କ ଭୟର ଆତ୍ମା, ସେ ପାପ କରିପାରେ। ଯେପରିକି ସାମସନ ପରାକ୍ରମର ଆତ୍ମା ଥିଲା, କିନ୍ତୁ ବ୍ୟଭିଚାରୀ ହେଇଗଲା, ଯେହେତୁ ଭୟର ଆତ୍ମା ନଥିଲା। ତେବେ ଜଣେ ବ୍ୟକ୍ତି ଯଦି ସଦାପ୍ରଭୁଙ୍କୁ ଭୟ କରୁଛି ମାନେ ସେ ପବିତ୍ରତାରେ କେମିତି ହେଇଯିବ? ସେ ସିଦ୍ଧ, ସ୍ଥିର ହେଇଯିବ। ତେବେ କର୍ଣ୍ଣିଲିୟଙ୍କ ପରିବାର, ପୁରା ପରିବାର, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ ଘରେ ଯଦି ଟିନ୍ ଏଜ ର ପିଲାମାନେ ଥିବେ, ସେମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରୁଛନ୍ତି, ଗିର୍ଜା ଯାଉଛନ୍ତି, ପାପ କରୁନାହାନ୍ତି। ଆଉ ମା, ବାପା, ଭାଇ, ଭଉଣୀ ସମସ୍ତେ ପ୍ରଭୁଙ୍କୁ ଭୟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ କଣ? ସେମାନେ କଣ ପାଇନଥିଲେ? ପରିତ୍ରାଣ। ତୃତୀୟ କ୍ୱାଲିଟି କଣ ଆଜ୍ଞା କର୍ଣ୍ଣିଲିୟଙ୍କର?
ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ।
ଆହା, ବହୁତ ଦାନ ଦଉଥିଲେ। ସଭା ହଉ, ସମିତି ହଉ, ମଣ୍ଡଳୀ ହଉ, ଗିର୍ଜାଘର କନଷ୍ଟ୍ରକ୍ସନ କାମ ହଉ, ଗରିବ ମାନଙ୍କୁ ହଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ ଆବଶ୍ୟକତା ଦେଖିଲେ ସେ ବହୁତ ଦାନ ଦଉଥିଲେ। ସେ ବହୁତ ଦାନ ପ୍ରିୟ ଲୋକ। ଆଜି ଯଦି ମଣ୍ଡଳୀରେ କେହି ଯଦି ବହୁତ ଦାନ ଦେଇଦେଲା, ତେବେ ପାଳକ ବାବୁ କଣ ବୋଲି ଭାବନ୍ତି? ବହୁତ ଆତ୍ମିକ ଲୋକ ବୋଲି ଭାବନ୍ତି। ପାଳକ ବାବୁଙ୍କ କଥା ଛାଡ, ମଣ୍ଡଳୀର ବିଶ୍ୱାସୀ ମାନେ ମଧ୍ୟ କଣ ଭାବନ୍ତି? ଜଣେ ଯଦି ବହୁତ ଦାନ ଦଉଛି, ଆତ୍ମିକ ବୋଲି ଭାବନ୍ତି କି ନାହିଁ? ନିଶ୍ଚୟ ଭାବିବେ, ଏ ଲୋକଟା ତ ପକ୍କା ସ୍ୱର୍ଗ ଯିବ। କିନ୍ତୁ ଦାନ ଦେଇଥିବା ଲୋକ ମଧ୍ୟ ପରିତ୍ରାଣ ପାଇନାହିଁ। ଭାବିକି ଦେଖନ୍ତୁ, ଚିନ୍ତା କରିବା କଥା।
ଖ୍ରୀଷ୍ଟିଆନ ତ ମୁଁ ବି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ। ମୁଁ ତ କହେ ପରା, ମୋର ଜେଜେବାପା JLC ଗୁରୁ ଥିଲେ, ବୁଢା ବଞ୍ଚିଛନ୍ତି, 94 ହେଲାଣି ସ୍କୋର ତାଙ୍କର, ୱିକେଟ ଝଡୁନି, ଟେଷ୍ଟ ୱିକେଟ ଠୁକ୍ ଠୁକ୍ ଚାଲିଛି। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ, କିନ୍ତୁ ପରିତ୍ରାଣ ନଥିଲା। ଗିର୍ଜା ଯାଉଥିଲୁ ପିଲାଟି ବେଳରୁ, ସବୁ ପର୍ବପର୍ବାଣୀ ପାଳୁଥିଲୁ, ଖ୍ରୀଷ୍ଟମାସରେ ପିଠା ଖାଉଥିଲୁ, ପୁନରୁତ୍ଥାନ ବେଳକୁ କବର ଲେପୁଥିଲୁ, ଆଉ ଦୁଃଖ ଭୋଗ ଦିନ ଆମ୍ବ ପତ୍ର ଦେଖି ଦେଖି ଦୁଃଖିତ ହଉଥିଲୁ। ତ ସବୁ ଚାଲିଥିଲା। କର୍ଣ୍ଣିଲିୟଙ୍କ ପରି ବଡ ଭକ୍ତ ଥିଲୁ, ସବୁ କିଛି ଥିଲା, କିନ୍ତୁ ପରିତ୍ରାଣ ନଥିଲା। ବାଇବଲରେ କର୍ଣ୍ଣିଲିୟଙ୍କୁ ମୁଁ ପଚାରିଲି ଦିନେ, ତାଙ୍କର ଫୋନ ନମ୍ବର ମୋ ପାଖରେ ଅଛି। ଆଜିକାଲି ମୁଁ ଫୋନ ନମ୍ବର ଗୁଡାକ ସବୁ ପାଇଛି। ଆପଣଙ୍କୁ ଦରକାର କି ଫୋନ ନମ୍ବର? ବାଇବଲର ସାଧୁମାନଙ୍କର ସହିତ କଥାବାର୍ତ୍ତା ଆମେ ହେଇପାରିବା। କେଉଁଠି ଲେଖା ଅଛି? ଏବ୍ରୀ 11:4। ବିଶ୍ୱାସ ଦ୍ୱାରା ହେବଲ ଆଜି ମଧ୍ୟ କଥା କହୁଛନ୍ତି। ଲେଖା ଅଛି କି ନାଇଁ ପାଳକ?
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ହେବଲ ମୃତ ହେଲେ ବିଶ୍ୱାସ ଦ୍ୱାରା ଆଜି ମଧ୍ୟ କଥା କହୁଛନ୍ତି। ହେବଲ ଆଜି ମଧ୍ୟ କଥା କହୁଛନ୍ତି। ଆପଣଙ୍କ ସହିତ କେବେ କଥା ହେଲେ କି ହେବଲ? ହେଇନାହାନ୍ତି। ଆପଣ ଫୋନ ଲଗାଉନାହାନ୍ତି, ଲାଗିବ। କଥା ହଉଛନ୍ତି ମାନେ ଆଜିକାଲି ଦୂରର ଲୋକ ଆଉ କେମିତି କଥା ହେବେ? ବାଇ ଫେଥ୍। ତେବେ ପୁରାତନ ନିୟମର ସକଳ ସାଧୁମାନେ ଆମମାନଙ୍କ ସହିତ କଥା ହୁଅନ୍ତି। ଆପଣ ଆଣ୍ଠୁ ଭାଙ୍ଗନ୍ତୁ, ଅଧା ରାତିରେ ଆଣ୍ଠୁରେ ଠିଆ ହୁଅନ୍ତୁ, ନେଟୱାର୍କ ଧରିବ, ଖୁବ କଥା ହେଇପାରିବେ। ମୁଁ କର୍ଣ୍ଣିଲିୟ ଭାଇନାଙ୍କୁ ଟିକେ ଫୋନ କଲି, ତାଙ୍କ ନେଟୱାର୍କ ସବୁବେଳେ ଧରିଥାଉଛି। ପଚାରିଲି, ଭାଇନା, ତୁମର ଏକ୍ସପିରିଏନ୍ସ କୁହ, ତୁମେ ତ ପୁରୁଣା ଖ୍ରୀଷ୍ଟିଆନ ମାନଙ୍କ ଠାରୁ ମଧ୍ୟ ବହୁତ ଧାର୍ମିକ ଥିଲ। ବାବୁରେ, କିଛି ନାହିଁ ରେ, ଚୁଛାଟା ବୋଇଲା। କଣ ଚୁଛାଟା? ମୁଇଁ ଭକ୍ତ ଥିଲି, ଦେଖେଇ ହଉଥିଲି, ମୁଁ ଦାନ ଦଉଥିଲି, ଭଲ ଥିଲା। ଦାନ ଦେବା ଲୋକ ତ ସମସ୍ତେ ବେଶୀ ଭଲ ପାଇବେ, ଭିକାରୀ ମାନେ ମଧ୍ୟ ଭଲ ପାଇବେ। ତ ଦାନ ଦଉଥିଲି, ପ୍ରାର୍ଥନା କରୁଥିଲି, ପ୍ରଭୁଙ୍କୁ ଭୟ କରୁଥିଲି, କିନ୍ତୁ ପରିତ୍ରାଣ ନଥିଲା, ତ ମୋର ସବୁ ବେକାର ହେଇଯାଇଥାନ୍ତା। ମୁଁ କହିଲି, ତାହେଲେ କେମିତି ହେଲା? ପଢିନୁ କିରେ ବାଇବଲରେ? ପିତରକୁ ଡକେଇଲି ପରା ସଭା କରିବା ପାଇଁ। ପିତର ଆସିଲା, ପ୍ରଭୁଙ୍କର ନାମର ଗୌରବ ଦର୍ଶନ ଦେଇ କହିଲେ, ପିତରକୁ ଡକାଅ, ସେ ତୁମମାନଙ୍କୁ ଯାହା ଯାହା ଦରକାର ସେହି ବାକ୍ୟ ସେ କହିବ, ଯଦ୍ୱାରା ତୁମେ ଓ ତୁମର ପରିବାର ପରିତ୍ରାଣ ପାଇବ। 11 ଅଧ୍ୟାୟର 14।
ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମ୍ଭକୁ ସେଇ ସବୁ କହିବେ।
ଆହା, ତାମାନେ ଭକ୍ତ ହେଇ, ପ୍ରାର୍ଥନାକାରୀ ହେଇ, ସଦାପ୍ରଭୁଙ୍କ ଭୟକାରୀ ହୋଇ ସେ ପରିତ୍ରାଣ ପାଇଥିଲେ କି? ବିଗ କ୍ୱେଶ୍ଚନ। ନିଜକୁ ପଚାରନ୍ତୁ, ଆପଣ ପରିତ୍ରାଣ ପାଇଛନ୍ତି କି? ମୁଁ ଏହା ମଧ୍ୟ କହିବା ପାଇଁ ଚାହେଁ, ଆଜିକାଲି କେହି କେହି ସ୍ପିରିଚୁଆଲ ଚର୍ଚ୍ଚର ବିଶ୍ୱାସୀ ହେଇକି ମଧ୍ୟ ପରିତ୍ରାଣ ପାଇନାହାନ୍ତି। ଏଣୁ ନିଜକୁ ନ ଠକୁ ଆମେ, धोखा ना खाना। आप स्कूल में जाके घूम फिर के आते हो, इसका मतलब जरूरी नहीं है कि स्कूल की रजिस्टर में आपका नाम है। स्कूल के रजिस्टर में नाम लिखाना पड़ता है। चर्च में जाके बैठ जाने से कोई विश्वासी नहीं बनता। ମଣ୍ଡଳୀରେ ଦାନ ଦେଇଦେଲେ କେହି ପରିତ୍ରାଣ ପାଇଯାଏ ନାହିଁ। ଯେଉଁଦିନ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ପରିତ୍ରାଣ କିଏ ପାଏ? ପରିତ୍ରାଣ ନ ପାଇବା ଲୋକ ଆଗମନରେ ଯାଇପାରିବ ନାହିଁ। ତେଣୁ ପରିତ୍ରାଣ ନିତାନ୍ତ ଆବଶ୍ୟକୀୟ ବିଷୟ ଅଟେ। ଜଣେ ବ୍ୟକ୍ତି ଧର୍ମ କର୍ମ କରିପାରେ, ଗିର୍ଜାକୁ ଯାଇପାରେ। ଉଦାହରଣ ସ୍ୱରୂପ କର୍ଣ୍ଣିଲିୟ, ଉଦାହରଣ ସ୍ୱରୂପ ନିକୋଦିମ, ଉଦାହରଣ ସ୍ୱରୂପ ଆଉ ଜଣେ ଜକ୍ଖୀୟ। ଜକ୍ଖୀୟ ଭାଇନା ଭାରି ବାଙ୍ଗର ଥିଲେ, କିନ୍ତୁ ଧନୀ ଲୋକ ଥିଲେ। ସେ ଗୋଟେ ଅଫିସର ଥିଲେ, ଟ୍ୟାକ୍ସ କଲେକ୍ଟର ଥିଲେ। ଯୀଶୁଙ୍କୁ ଦେଖିବାକୁ ଭାରି ଇଚ୍ଛା, କିନ୍ତୁ ଲୋକମାନଙ୍କ ଠାରୁ ଠକ ମିଛ କରିକି, ଲାଞ୍ଚ ନେଇ, ପଇସା ଲୁଟିକି, ଗରିବ ମାନଙ୍କୁ ଲୁଣ୍ଠନ କରିକି, ନିଜର ବଳ ଦେଖାଇ, ନିଜର ପରାକ୍ରମ ଦେଖାଇ, ଅନ୍ୟାୟରେ ଯେମିତି ବେଳେ ବେଳେ କୋଉ କୋଉ ପୋଲିସ ମାନେ କରନ୍ତି ନାଇଁ, ଜକ୍ଖୀୟ ସେମିତି ଲୁଣ୍ଠନ କରୁଥିଲେ। ତ ତାଙ୍କୁ ଦେଖିଲେ ଲୋକମାନେ ରାଗନ୍ତି, ଯେହେତୁ ଏମାନେ ଭାରି ଅନ୍ୟାୟରେ ପଇସା ଲୁଟିବା ଲୋକ। କିନ୍ତୁ ଜକ୍ଖୀୟ ଏତେ ଖରାପ ଲୋକ ହେଲେ ହେଁ ଜକ୍ଖୀୟ ଭିତରେ ଗୋଟିଏ କ୍ଷୁଧା ଅଛି, ଯୀଶୁଙ୍କୁ ସେ ମନେ ମନେ ଭଲ ପାଉଥିଲା, ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲା। ଖବର ପାଇଲା ଯୀଶୁ ଯିରୀହୋ ନଗର ଦେଇ ଯାଉଛନ୍ତି। ସେ କହିଲା, ମୁଁ କେମିତି ଦେଖିବି? ଯେମିତି ସେ ଆସିଲା ଦେଖିବା ପାଇଁ, ବାଙ୍ଗର ଲୋକ, ତାର ଅଣ୍ଟା ଏତିକି ଉଚ୍ଚା ହଉଛି, ସେ ଲୋକମାନେ ଏମିତି ହିଁ ତା ଉପରେ ଭାରି ରାଗିଛନ୍ତି, କାହିଁକି ପଇସା ଲୁଟିବା ଲୋକ, ତାକୁ ଠେଲି ଦଉଛନ୍ତି। ସେ ଦେଖିଲା କେମିତି ଦେଖିବି? ସେ କହିଲା, ଦେଖିଲା ଗଛ ଗୋଟେ ଚଢିଯାଏ, ଗଛକୁ ଚଢିଗଲା। ଗଛ ଉପରୁ ବଡ ତୃଷାରେ ଯୀଶୁଙ୍କ ପାଇଁ ସେ ଦୃଷ୍ଟି ଲଗେଇକି ଅଛି। ଯୀଶୁ ଆସିଲେ, ବ୍ରେକ୍ ଦେଲେ ସେ ଗଛ ପାଖରେ, ଉପରକୁ ଅନେଇଲେ, ଜକ୍ଖୀୟ ଓହ୍ଲାଇ ଆସ। ଜକ୍ଖୀୟ କହିଲା, ଯୀଶୁ ମତେ ଡାକିଲେ। ସାଙ୍ଗେ ସାଙ୍ଗେ ତଳକୁ ଆସିଲା। ଯୀଶୁ କହିଲେ, ତୋ ଘରେ ଆଜି ମତେ ରହିବାର ଅଛି, ଖାଇବାର ଅଛି। ମୋ ଘରେ କଣ ଖାଇବେ? ସାଙ୍ଗେ ସାଙ୍ଗେ ନେଇଗଲା। ଆଉ ସେତେବେଳେ ଜକ୍ଖୀୟ ପୁରା ହିରୋ, କାହିଁକି ଯୀଶୁଙ୍କ ରାସ୍ତା ଦେଖେଇବ, ପ୍ରଭୁ ଆସନ୍ତୁ ଆସନ୍ତୁ, ସାଇଡ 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 ସାଇଡ, ଆରେ ଯୀଶୁ ମୋର ଆଜି ଘରେ ଆସିବେ, ସାଇଡ। ସମସ୍ତେ ଦେଖିଲେ, ଫାରୁସୀ ମାନେ ନୋଟ କଲେ, ଇଏ ପକ୍କା ପାପୀ ମାନଙ୍କର ଘରକୁ ଯାଉଛି ବୋଲି କହିଲେ, ଏ ଯୀଶୁ ମଧ୍ୟ ପାପୀ ହେଇଥିବ, ଏ ପାପୀ ମାନଙ୍କର ବନ୍ଧୁ ତ। ଜକ୍ଖୀୟର କି ଫୁଟାଣି ଆଜ୍ଞା ସେଦିନ, ସାଇଡ ରେ ସାଇଡ, ସବୁ ଲୋକମାନେ ସାଇଡ ହେଇଗଲେ, ଯୀଶୁଙ୍କୁ ଘରକୁ ନେଇଗଲା। ଯେମିତି ଯୀଶୁଙ୍କ ଘରେ ପାଦ ପଡିଲା, ଜକ୍ଖୀୟକୁ କାନ୍ଦ ମାଡୁଛି, ଜକ୍ଖୀୟ କାନ୍ଦୁଛି। କାହିଁକି ଜାଣି ଜକ୍ଖୀୟକୁ କାନ୍ଦ ଲାଗୁଛି? କାହିଁକି ପ୍ରଭୁଙ୍କ ଉପସ୍ଥିତିରେ ଜଣେ ବ୍ୟକ୍ତିକୁ ତାହାର ପାପ ଗଞ୍ଜଣା ଦିଏ। ଜକ୍ଖୀୟକୁ ତାହାର ପାପ ଗଞ୍ଜଣା ଦେଉ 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 ସେ କାନ୍ଦିବାକୁ ଲାଗିଲା, ସେ ଅନୁତାପ କରିବାକୁ ଲାଗିଲା। ଆଉ ଫାଇନାଲି ସେ କହିଲା, ପ୍ରଭୁ ମତେ ଦେଖାଯାଉଛି ମୁଁ ଅମୁକ ଲୋକଠାରୁ ଲୁଟିକି ଆଣିଛି, ତାକୁ 4 ଗୁଣ ଫେରେଇ ଦେବି। କେତେ ଗୁଣ ଫେରେଇ ଦେବି? କାହିଁକି ଆଜ୍ଞା 4 ଗୁଣ ଫେରେଇବି କହିଲା? ଗୋଟେ ଗୁଣ ଫେରେଇଲେ କାହିଁକି ହବନି? କାହିଁକି ସେ 4 ଗୁଣ ବୋଲି କହିଲା? କଣ ହେଇପାରେ? କାହିଁକି ବୋଲି କହିଲେ, ବ୍ୟବସ୍ଥାରେ ଲେଖା ଅଛି। ଦ୍ୱିତୀୟ ସାମୁଏଲ ବାହାର କରନ୍ତୁ ନାହିଁ, ଗଣନାରେ ଅଛି ବା ଯାତ୍ରାରେ ଅଛି? ଯାତ୍ରା 22:1।
ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ 5 ଗୋରୁ ଓ ଏକ ମେଷ ପରିଶୋଧରେ 4 ମେଷ ଦେବ।
ତାମାନେ ଇଏ ମଧ୍ୟ ଚୋରି କରିଛି, ଜାଣି ଜାଣି ଚୋରି। ଆଉ ଯୀଶୁ ଯେତେବେଳେ ଦେଖିଲେ ଇଏ ପ୍ରକୃତରେ ମନ ପରିବର୍ତ୍ତନ କଲା, ଯାହାର ଯାହାର ଚୋରି କରିକି ଆଣିଛି ଫେରାଇବାକୁ ଲାଗିଲା, ସେତେବେଳେ ଯୀଶୁ କହିଲେ, ଆଜି ଏ ପରିତ୍ରାଣ। ତା ମାନେ ଆଗରୁ ସେ ପାଇଥିଲା କି? କିନ୍ତୁ ବାକ୍ୟ ଜାଣିଥିଲା କି ନାହିଁ? ଜଣେ ବ୍ୟକ୍ତି ବାକ୍ୟ ଜାଣିପାରେ, that doesn't mean ସେ ପରିତ୍ରାଣ ପାଇଛି। ତାର ଅର୍ଥ ନୁହଁ ସେ ପରିତ୍ରାଣ ପାଇଛି। ପରିତ୍ରାଣ ସ୍ୱର୍ଗୀୟ ସମ୍ପତ୍ତି ଅଟେ। ବାଇବଲ ପଢିଦେଲେ ତାହା ଆସିଯାଏ ନାହିଁ, ସୁନାପଦ ଖୋସିଦେଲେ ତାହା ଆସିଯାଏ ନାହିଁ, ପ୍ରଚାର କରିଦେଲେ ତାହା ଆସିଯାଏ ନାହିଁ। ତେବେ ପରିତ୍ରାଣ ଯେଉଁଦିନ ଜଣେ ବ୍ୟକ୍ତି ପାଏ, ତା ପୂର୍ବରୁ ସେ ଖ୍ରୀଷ୍ଟଙ୍କ ଠାରୁ ଦୂରରେ ଥାଏ। ପରିତ୍ରାଣ ପାଇବା ଦିନ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇଯାଏ। ହାଲେଲୁୟା। ତେବେ ପରିତ୍ରାଣ କେମିତି ଜଣେ ପାଇବ ନ କହିଲେ କଥା ଅଧା ହେଇଯିବ। ପରିତ୍ରାଣ 7ଟି ସୋପାନରେ ମିଳିଥାଏ। ନମ୍ବର 1, ଜଣେ ବ୍ୟକ୍ତିକୁ ପାପର କନଭିକ୍ସନ ହେବା ଦରକାର, ବୋଧ, ରିଆଲାଇଜେସନ, କନଭିକ୍ସନ। ତାହା ଯଦି ନାହିଁ, ତେବେ ସେ ବ୍ୟକ୍ତି ଯଦି ମନେକର ମୁଁ ପାପ କରିଛି ବୋଲି ତାହାର ଯଦି ନିଜର ଅନୁତାପ, କନଭିକ୍ସନ, ବୋଧ, ପାପର ବୋଧ, ପାପର ଜ୍ଞାନ ହେବା ଦରକାର କି ମୁଁ ଯାହା କରୁଛି ତାହା ଭୁଲ। ନମ୍ବର 2, ରିପେଣ୍ଟାନ୍ସ। ଜଣେ ଲୋକ ଯଦି ଜାଣିପାରିବ କି ମୁଁ ଯାହା କରୁଛି ତାହା ଭୁଲ, ତେବେ ସେ ଅନୁତାପ କରିବ। ତେବେ ଆଜି ଆମମାନଙ୍କର ପ୍ରଚାରକ ଦଳ ପ୍ରଚାର କରୁ କରୁ ଲୋକମାନଙ୍କୁ ପାପର ବୋଧ ଆଣିଦେଲା ଭଳି ପ୍ରଚାର କରିବା ଦରକାର।
ପାପ ଥିବ, "Oh, Jesus bless you, Jesus will loves you, Jesus grace on you, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରେମ କରନ୍ତୁ" ବୋଲେ ସେ କେମିତି ହେବ? ପରିତ୍ରାଣ ନ ମିଳିବାର କାରଣ ହଉଛି ଲୋକମାନଙ୍କୁ ପାପର ବିଷୟରେ ସଚେତନ କରାଯାଉ ନାହିଁ, ପାପ ବିଷୟକ ପ୍ରଚାର କରାଯାଉ ନାହିଁ। ତେବେ ନମ୍ବର 1 ହଉଛି କନଭିକ୍ସନ। କେମିତି? ପ୍ରେରିତ ପୁସ୍ତକରେ ଯେତେବେଳେ ପିତର ପ୍ରଚାର କଲେ, ପିତରଙ୍କର ପ୍ରଚାର ଶୁଣି ଲୋକମାନଙ୍କୁ ପାପର ବୋଧ ହେବାକୁ ଲାଗିଲା। 2 ଅଧ୍ୟାୟର 37।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା?
ହଁ, ଦେଖ, ଲୋକମାନେ ପଚାରିଲେ, ତାଙ୍କ ହୃଦୟ କେମିତି ହେଇଗଲା? ବିଦୀର୍ଣ୍ଣ ହେଇଗଲା, ମାନେ ବାଧି ଯାଉଛି। କାହିଁକି? ସେମାନେ ପାପ କରିଛନ୍ତି, ସେମାନେ ଅନ୍ୟାୟ କରିଛନ୍ତି, ତ ସେମାନଙ୍କ ହୃଦୟକୁ ବିଦୀର୍ଣ୍ଣ ଲାଗୁଛି, ମାନେ ମାଡ ବାଜିଲା ପରି ଲାଗୁଛି। ତେବେ କାହାରି କାହାରି ପ୍ରଚାର ଆମମାନଙ୍କୁ ବେଳେ ବେଳେ ସେମିତି ଲାଗେ, ପୁରା ବିଦୀର୍ଣ୍ଣ କରିଦିଏ। ତ ବିଦୀର୍ଣ୍ଣ କଲା ବେଳକୁ ଲୋକମାନେ ପିତରଙ୍କୁ ପଚାରିଲେ, ଭାଇମାନେ, ଆମେ କଣ କରିବୁ? ଆମ ହୃଦୟ ଆମକୁ ବିଦୀର୍ଣ୍ଣ କରୁଛି। ପିତର କଣ ବୋଲି କହିଲେ? ତିନିଟା କାମ କରିବା ପାଇଁ କହିଲେ। କଣ? ତଳକୁ ପଡ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ତାମାନେ ମନ ପରିବର୍ତ୍ତନ ସେମାନେ କରିଥିଲେ କି ନାହିଁ? ମନ ପରିବର୍ତ୍ତନ କରନ୍ତୁ।
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ତେବେ ମନ ପରିବର୍ତ୍ତନ ପୂର୍ବରୁ ହୃଦୟ ବିଦୀର୍ଣ୍ଣ ହେବା ଦରକାର। ବିଦୀର୍ଣ୍ଣ ଯେତେବେଳେ ହୁଏ, ତା ପୂର୍ବରୁ ହୁଏ, ଆମ ହୃଦୟକୁ ତାହା ବୋଧ ହୁଏ, ଆମେ ଜାଣିପାରୁ କି ମୁଁ କଣ ଭୁଲ କରିଛି। ପରିତ୍ରାଣ ପ୍ରଥମ ସୋପାନ ହଉଛି, ପ୍ରଥମ ପାହୁଚ ହଉଛି ନିଜେ ଜାଣିବା ଦରକାର ମୋର ଭୁଲ କଣ, କନଭିକ୍ସନ। ଏଣ୍ଡ ସେକେଣ୍ଡ ହଉଛି ରିପେଣ୍ଟାନ୍ସ, ଅନୁତାପ। ଜାଣିଲା ପରେ ଅନୁତାପ କରିବ। ଜାଣିବ ହିଁ ନାହିଁ କି ମୁଁ ପାପ କରିଛି, ମଦ ପିଇଛି, ଚୋରି କରିଛି, ବ୍ୟଭିଚାର କରିଛି, ମୂର୍ତ୍ତି ପୂଜା କରିଛି, କିଏ ବା ଯାହା ବି କରି ପ୍ରଭୁଙ୍କୁ ଦୁଃଖ ଦେଇଛି, ଜାଣି ନାହିଁ, ତେବେ ସେ କିପରି ଅନୁତାପ କରିବ? ଜାଣିବା ଲୋକ ହିଁ ଅନୁତାପ କରିବ। ତାମାନେ ପ୍ରଚାର ଦ୍ଵାରା ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ପାପର ବୋଧ ଆସିବା ଦରକାର। ଦୁଃଖର କଥା, ଫାରୁସୀ ମାନଙ୍କୁ ମଧ୍ୟ ଦିନେ ପାପର ବୋଧ ଆସିଲା, କିନ୍ତୁ ଅନୁତାପ କଲେ ନାହିଁ, ସ୍ୱୀକାର କଲେ ନାହିଁ। କେଉଁ ଦିନ ଆସିଲା? ବ୍ୟଭିଚାରିଣୀ ସ୍ତ୍ରୀକୁ ଆଣିକି ପଥର ଧରିକି ଠିଆ ହେଇଥିଲେ। ଏମାନେ ମଧ୍ୟ ପଥର ମାରି ପାରିଲେ କି? ମାରି ପାରିଲେ ନାହିଁ। ତାମାନେ ଏମାନେ ନିଜେ ମଧ୍ୟ ପାପି ପାପି ବୋଲି ଅନୁଭବ କଲେ, ପାପର ବୋଧ ଆସିଲା, କିନ୍ତୁ ଏମାନେ ସ୍ୱୀକାର କଲେ ନାହିଁ। ଦେଖନ୍ତୁ, ବେଳେ ବେଳେ ସଭା ସମିତିରେ ଏଇ ଭୁଲ ହୁଏ। ପ୍ରଚାରକ ମହାଶୟ ପ୍ରଚାର କଲା ବେଳକୁ ପାପର ବୋଧ ହୁଏ, କିନ୍ତୁ ସାମ୍ନାକୁ ଯାଇକି ସମର୍ପିତ ହେଲେ ସମାଜ ଲୋକ କଣ କହିବେ ରେ, ମୁଁ ପରା ମଣ୍ଡଳୀର ନେତା। ଏପରି ଭାବରେ କେହି ଲୋକ ଆଉ ସ୍ୱୀକାର କରନ୍ତି ନାହିଁ, ଅନୁତାପ କରନ୍ତି ନାହିଁ, ପାପ ଛାଡନ୍ତି ନାହିଁ, ସେମିତି ହିଁ ଫେରିଯାଆନ୍ତି ଫାରୁସୀ ମାନଙ୍କ ପରି। ସେଦିନ ଫାରୁସୀ ମାନେ ପରିତ୍ରାଣ ପାଇପାରିଥାନ୍ତେ, କିନ୍ତୁ ହରାଇ ଦେଲେ। ତାମାନେ କେବଳ ପାପର ବୋଧ ଆସିବା ଯଥେଷ୍ଟ ନୁହଁ। ନମ୍ବର 2 ହଉଛି ରିପେଣ୍ଟାନ୍ସ, ଅନୁତାପ କରିବା ଦରକାର। ନମ୍ବର 3, ନମ୍ବର 2 ହଉଛି ଅନୁତାପ, ନମ୍ବର 3 ହଉଛି କନଫେସନ, ପାପ ସ୍ୱୀକାର କରିବେ। ପାପର ବୋଧ ଆସିବ, ତାପରେ ଅନୁତାପ କରିବେ, ତାପରେ ପାପର ସ୍ୱୀକାର କରିବେ। ସ୍ୱୀକାର କରି ଯେ ଛାଡ଼, ହିତୋପଦେଶ 28:13, ସେ ଦୟା ପାଇବ। ଯେ ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ତାମାନେ ସ୍ୱୀକାର କରିବାକୁ
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ।
ହାଲେଲୁୟା।
ହାଲେଲୁୟା।
ଯେ ସ୍ୱୀକାର କରି ଛାଡି ଦିଅ। ତାମାନେ ଯର୍ଦ୍ଦନ ନଦୀରେ ସେମାନେ ଆସି ଆପଣା ଆପଣା ପାପ ସ୍ୱୀକାର କରି ଜଳରେ ଡୁବିତ ହେଲେ। ତାମାନେ ସ୍ୱୀକାର କରିଲେ ହିଁ ପାପ କ୍ଷମା ମିଳଇ। ଏହା ହଉଛି ତିନି ଗୋଟି ମୁଖ୍ୟ ସୋପାନ। ଚତୁର୍ଥ ସୋପାନ କଣ ଅଟେ? ରିକନସାଇଲିଏସନ। ରିକନସାଇଲିଏସନ ମାନେ କହିଲେ, ଯାହାର ସହିତ ଯଦି ତୁମେ କିଛି ଅନ୍ୟାୟ କରିଛ, ତାକୁ ଯାଇ କ୍ଷମା ମାଗିବ। ରିକନସାଇଲ, ମିଳିତ ହେବ। Praise the Lord. Hallelujah. ଯକ୍ଷ ତାହା କଲେ।
ବିଷୟ, ଯଦି କାହାର କିଛି ଅନ୍ୟାୟ କରି ନେଇ ଆସିଛ, ରେଷ୍ଟିଟ୍ୟୁସନ, ଫେରାଇ ଦେବ। ପ୍ରଭୁଙ୍କ ଦାସ ପିଜି ବର୍ଗିସ ପିଲାବେଳେ ଗୋଟେ ହୋଟେଲରୁ ଖାଇଥିଲେ ଆଉ ପଇସା ଫେରେଇ ନଥିଲେ। ବୁଢା ହେଲା ବେଳକୁ ମନେ ପଡିଲା, ଦିନେ ତାଙ୍କ ବିବେକ ଆଘାତ କଲା, ଫ୍ଲାଇଟରେ ଗଲେ ଦିଲ୍ଲୀରୁ କେରଳ, ଯାଇକରି ସେ ହୋଟେଲକୁ 2 ଟଙ୍କା ଫେରେଇଲେ। କାହିଁକି? 2 ଟଙ୍କାର ମୂଲ୍ୟ କିଛି ନାହିଁ ଆଜି ଯୁଗରେ, କିନ୍ତୁ ତାଙ୍କ ବିବେକ ଆଘାତ କରୁଛି, ମେଡି ଦେଇଛୁ, ଖାଇ ଦେଇଛୁ, ଆଉ ବଡ ବଡ ପ୍ରଚାର କରୁଛୁ। ଯେଇ ଯାଏ ଆମେ ଯଦି କାହାର କିଛି ଅପହରଣ କରିଛୁ, ଫେରାଇବା ନାହିଁ, ପରିତ୍ରାଣ ହେବ ନାହିଁ। ଜକ୍ଖୀୟ ଫେରାଇବାକୁ ଲାଗିଲା। Hallelujah. Praise the Lord. Then ତେଣୁ ତାକୁ ବିସ୍ତୀର୍ଣ୍ଣ ଭାବରେ ମୁଁ କହିବି ନାହିଁ। ତେବେ ଏଇ ଅନୁଭୂତି ନିକୋଦିମର ଥିଲା କି ନାହିଁ? ଏଇ ଅନୁଭୂତି କର୍ଣ୍ଣିଲିୟର ନାହିଁ। ଗିର୍ଜା ଯାଉଛି, ଦାନ ଦଉଛି, ସମାଜ ଗୃହ ପାଇଁ ବହୁତ କିଛି କରୁଛି, କିନ୍ତୁ ପରିତ୍ରାଣ ନାହିଁ। ଏଇ ଅନୁଭୂତି ଜକ୍ଖୀୟଙ୍କର ନଥିଲା। କିନ୍ତୁ ଯୀଶୁ ଆସିଲେ ଆଉ ଜକ୍ଖୀୟ ପରିତ୍ରାଣ ପାଇଲା, ଅବ୍ରାହମଙ୍କ ସନ୍ତାନ। ପ୍ରଭୁ ଯୀଶୁ ଆସିଲେ, କ୍ରୁଶରେ ବଳି ହେଲେ, ଆଉ ଯେପରି ଯେଇ କେହି ତାହାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁଙ୍କ ନାମରେ ଯେ ପ୍ରାର୍ଥନା କରି ପାପକୁ ଧୋଇ ପକାଏ, ପାପରୁ ପରିଷ୍କାର ହୁଏ। ମୋର ଭାଇ ଭଉଣୀ ମାନେ, ଏଠାରେ କେତେକ ଭାଇ ଭଉଣୀ ମାନେ ଥିବେ, ଦିନେ ଦିନେ କୌଣସି ନା କୌଣସି ଜାଗାରେ ବହୁତ କାନ୍ଦି ଆପଣା ପାପକୁ ସ୍ୱୀକାର କରି ଛାଡିଥିବେ, ଯୀଶୁଙ୍କ ରକ୍ତ ଆପଣଙ୍କୁ ଧୋଇ ଦେଇଥିବ, ସେଦିନ ହଉଛି ଆପଣଙ୍କର ପରିତ୍ରାଣର ଦିନ ଅଟେ। ହାଲେଲୁୟା। ତେବେ ଯେଉଁଦିନ ଆପଣ ପରିତ୍ରାଣ ପାଇଲେ, ସେଦିନ ଆପଣ କାହା ସହିତ ସଂଯୁକ୍ତ ହେଇଗଲେ? ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କ ଠାରେ।